ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। ତେବେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ସେପଟେ ଦକ୍ଷିଣ ଓଡ଼ିଶାରେ ବର୍ଷିବ ଜୋର। ଯଦି ଦେଖିବା, ବାତ୍ୟା ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏ ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଇ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲିଠାରୁ ବଢ଼ିପାରେ ପବନର ବେଗ। ସେପଟେ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା, କାକିନାଡ଼ାରେ ବର୍ଷା ସହ ପବନ ମଧ୍ୟ ଆରମ୍ଭ ହେଲାଣି। ତେବେ ଇଏ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ବାତ୍ୟା ମୋନ୍ଥା ଏବଂ 28 ତାରିଖରେ ନେବ ଭୀଷଣ ବାତ୍ୟାର ରୂପ। ସେପଟେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ଏବଂ ଏହାର ପ୍ରଭାବରେ କାକିନାଡ଼ାରେ ଯଦି ଦେଖିବା, ବର୍ତ୍ତମାନ ବର୍ଷା ସହ ପବନ ମଧ୍ୟ ଆରମ୍ଭ ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ବାତ୍ୟା ମୋନ୍ଥାର ପ୍ରଭାବରେ ସେପଟେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏ ସାମୁଦ୍ରିକ ବାତ୍ୟା ଏବଂ ଆସନ୍ତା 12 ଘଣ୍ଟାରେ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଆକଳନ କରାଯାଇଛି। ସେପଟେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଯାହା ପୂର୍ବାନୁମାନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। ଏବଂ ଏପଟେ ଯଦି ଦେଖିବା ଓଡ଼ିଶା କଥା, ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟାର ପ୍ରଭାବରେ ଯେଉଁଭଳି ଭାବ ବର୍ଷା ହେବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ ଯଦି ଏଭଳି ଭାବରେ ସ୍ଥିତି ସୃଷ୍ଟି ହେଉଛି, ତେବେ ରାଜ୍ୟ ସରକାର ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଯେଉଁଗୁଡ଼ିକ ସମୁଦ୍ରକୂଳିଆ ଅଞ୍ଚଳ ରହିଛି ଏବଂ ବିଶେଷ କରି ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କେଉଁଠି ୱାଟର ବ୍ଲକିଂ ହେଉଛି, ତେବେ ତାକୁ ମଧ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ତ୍ୱରାନ୍ୱିତ ସ୍ଥିତିକୁ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ସବୁ ବିଭାଗ ଗୋଟେ ପ୍ରକାର ପ୍ରସ୍ତୁତ। ଉଦ୍ଧାର ଏବଂ ରିଲିଫ ଅପରେସନ ପାଇଁ ମଧ୍ୟ ଗୋଟେ ପ୍ରକାର ତୟାରୀ କରାଯାଇଛି। 128 ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିବା ନେଇ ସୂଚନା ରହିଛି। ଏବଂ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେପଟେ ଯେଉଁମାନେ ରୋଗୀ ରହିଛନ୍ତି, ବୃଦ୍ଧ ଏବଂ ଗର୍ଭବତୀ ରହିଛନ୍ତି, ସେମାନଙ୍କ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ ହଲ୍ଗୁଡ଼ିକୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରଖାଯାଇଛି। କାରଣ ଓଡ଼ିଶା ଅନେକ ସମୟରେ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଏବଂ ଇଏ ବାତ୍ୟା ମୋନ୍ଥା ଯେତେବେଳେ ଆସିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିଲା, ସେତେବେଳଠୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ରହିଥିଲେ, ଆଲର୍ଟ ରହିଥିଲେ। ଏବଂ ଯଦିଓ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେଲା ଯେ ବାତ୍ୟା ମୋନ୍ଥା ଓଡ଼ିଶାରେ ନୁହଁ ବା ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଓଡ଼ିଶା ଉପରେ ବର୍ଷାର ପ୍ରଭାବ କୋଉଠି ନା କୋଉଠି ଅଧିକ ରହିବ ଏବଂ ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଏ ସମୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଔଷଧ ଏବଂ ବ୍ୟାକଅପ୍ ପାୱାର ବ୍ୟବସ୍ଥା ମଧ୍ୟ ସୁନିଶ୍ଚିତ କରାଯାଇଛି। ସେପଟେ ଭୂସ୍ଖଳନର ଆଶଙ୍କା ଥିବା ବିପଦସଙ୍କୁଳ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି ଯେ ଏ ସମୟରେ ସେମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଘର ଭିତରେ ରୁହନ୍ତୁ। ତେଣୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। ଏବଂ ବିଶେଷ କରି ପୁରୀ କଥା ଯଦି ଦେଖିବା, ପୁରୀରେ ଯେହେତୁ ପର୍ଯ୍ୟଟକମାନେ ଅନେକ ସଂଖ୍ୟକ ଆସିଥାନ୍ତି ପୁରୀ ବୁଲିବା ପାଇଁ, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି, ସତର୍କ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ପ୍ରତିଟି ଆମେ କହିପାରିବା ଯେଉଁ ରହିଛି ସମୁଦ୍ରକୂଳିଆ ଅଞ୍ଚଳ, ସେଠି ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି, ସଚେତନ କରାଯାଉଛି। ଅନ୍ୟପଟେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ଏହି ସମୟରେ କେହି ମଧ୍ୟ ସମୁଦ୍ର ଭିତରକୁ କିଭଳି ନ ଯିବେ, ସେ ନେଇ ସତର୍କ ସୂଚନା ଜାରି କରାଯାଉଛି। ଅନ୍ୟପଟେ ବିଶେଷ କରି ଯେତେବେଳେ ଇଏ ବାତ୍ୟାର ପ୍ରଭାବରେ ବର୍ଷା ହେବ, ଚାଷୀମାନେ ବା ଚାଷୀ କୂଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ଗୋଟେ ପ୍ରକାର ଆଶଙ୍କା ରହିଛି, ଯେଉଁଥିପାଇଁ କି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ। ଅନ୍ୟପଟେ ସେମାନେ ମଧ୍ୟ ତାଙ୍କର ଫସଲକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଚାଷୀମାନଙ୍କୁ ଖୁବ୍ ଆଗରୁ ସୂଚନା ଦିଆଯାଇଥିଲା। ସେମାନେ ମଧ୍ୟ ସେ ଦିଗରେ ତାଙ୍କର ତତ୍ପରତା ଦେଖାଇଛନ୍ତି।
ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ତେବେ ଇଏ ବର୍ତ୍ତମାନର ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା ଏବଂ 28 ତାରିଖରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି। କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନେଇ ଏହା ଅତିକ୍ରମ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ରହିବ। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଓ ଡ୍ରାଫ୍ଟ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯିବ, ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବନି ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କିଭଳି ଭାବରେ ରାଜ୍ୟବାସୀ ନ ହେବେ, ବିଶେଷ କରି ଯେଉଁ ଯେଉଁ ପ୍ରଭାବିତ ଜିଲ୍ଲା କଥା କୁହାଯାଉଛି, ଯେଉଁଠି ଅଧିକରୁ ଅଧିକ ବର୍ଷା ହେବ ସେଠି ଲୋକମାନେ କିଭଳି ଭାବରେ ପ୍ରଭାବିତ ନ ହେବେ ବା କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। କିଭଳି ଭାବରେ ଏ ବାତ୍ୟାର ମୁକାବିଲା କରାଯିବ ସେଥିନେଇ ବ୍ୟବସ୍ଥା ବନ୍ଦୋବସ୍ତ ରାଜ୍ୟ ସରକାର ଖୁବ୍ ଆଗରୁ ଆରମ୍ଭ କରିଛନ୍ତି ଏବଂ ଆମେ କହିପାରିବା ଯେ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଆଲର୍ଟ ରହିଛନ୍ତି। ଏବଂ ଯାହା ଇଏ ଅପଡେଟ୍ ରହିଛି, ବାତ୍ୟା ପରେ ଯେହେତୁ ବର୍ଷା ଅଧିକରୁ ଅଧିକ ହେବ, ତେଣୁ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି କରିଦିଆଯାଇଛି 2 ଦିନ ପାଇଁ ଏବଂ ଅକ୍ଟୋବର 28, 29ରେ 8ଟି ଜିଲ୍ଲାରେ ପିଲାଙ୍କ ପାଇଁ ବନ୍ଦ ରହିବ ଇଏ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ଚିଠି ମଧ୍ୟ କରାଯାଇଛି। ସେପଟେ ଗଞ୍ଜାମରେ ମଧ୍ୟ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି ଏବଂ 3 ଦିନ ଯାଏ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଜିରୋ କ୍ୟାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିଛି, କିଭଳି ଭାବରେ ଲୋକମାନେ ପ୍ରଭାବିତ ନ ହେବେ ବା ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ବା କୌଣସି ଅଘଟଣ ନ ଘଟିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସରକାର ପ୍ରସ୍ତୁତ ରହିଛନ୍ତି, ଆଲର୍ଟ ରହିଛନ୍ତି। ଅନ୍ୟପଟେ 8 ଜିଲ୍ଲାରେ ଯଦି ଦେଖିବା, ମୋଟ 128ଟି ଟିମ୍ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ନିୟୋଜିତ ହୋଇଛନ୍ତି। ମାଲକାନଗିରିରେ ଓଡିଆର୍ଏଫ୍ର 3, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରହିଛି, 8ଟି ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସାମିଲ ରହିଛି। ସେହିଭଳି କୋରାପୁଟରେ ଯଦି ଦେଖିବା, 18ଟି ଟିମ୍, ନବରଙ୍ଗପୁରରେ 13ଟି ଟିମ୍, ଗଜପତିରେ 11ଟି ଟିମ୍, ଗଞ୍ଜାମରେ 27ଟି ଟିମ୍ ଏବଂ କନ୍ଧମାଳରେ 16ଟି ଟିମ୍, କଳାହାଣ୍ଡିରେ 16ଟି ଟିମ୍। ଏଭଳି ଭାବରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏ ବାତ୍ୟା ମୋନ୍ଥାର ପ୍ରଭାବରେ, ଯେଉଁଠି ବର୍ଷା ଅଧିକ ହେବ ସେଠି ସେ ଅଞ୍ଚଳରେ ଇଏ ସବୁ ଟିମ୍ ଗୁଡ଼ିକୁ ମୁତୟନ କରାଯାଇଛି, ଯାହାଫଳରେ କି ସେଠିକାର ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି ବା ସେ ଯେଉଁ ଜିଲ୍ଲାବାସୀ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରଭାବିତ ନ ହେବେ ଏବଂ ଏ ସମୟରେ ତାଙ୍କ ପାଖରେ କୌଣସି ଯେଭଳି ଭାବରେ ଅସୁବିଧା ନ ହେବ ବା ଅସୁବିଧାର ସମ୍ମୁଖୀନ ନ ହେବେ। ବିଶେଷ କରି ଯଦି ଦେଖିବା ଗର୍ଭବତୀ ମହିଳାଙ୍କ କଥା, ଶିଶୁଙ୍କ କଥା, ଏମାନଙ୍କ କଥା ଯଦି ଦେଖିବା ବା ରୋଗୀ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ହଇରାଣ ହରକତ ନ ହେବେ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି।